କୁମାର ଜେନା। ଘର ଆଳିଜଙ୍ଗା।
କ'ଣ ହେଇଛି?
ମୁଁ ଏଠି ଆଳିଜଙ୍ଗାର ବାସିନ୍ଦା। ଆପଣଙ୍କର ଏଇ ଅଶ୍ରୁଖଳାର ଦୀର୍ଘ 4 କିଲୋମିଟର ଧରି ସଫାଇ କାର୍ଯ୍ୟକ୍ରମ, ଦଳ ସଫା କାର୍ଯ୍ୟକ୍ରମ ଚାଲିଥିଲା। ଯେହେତୁ ସେ ଆନ୍ଧ୍ର କଣ୍ଟ୍ରାକ୍ଟରଙ୍କ ଅଣ୍ଡରରେ ବିଜୟ ରାଉତ ଯେଉଁ ଅଛନ୍ତି, ଆମର ଯେଉଁ ପେଟି କଣ୍ଟ୍ରାକ୍ଟର, ତେଣୁ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା ଆମର ଦଳ ସଫେଇ କାର୍ଯ୍ୟକ୍ରମ। ଦଳ ସଫେଇ ତ ଯାହା ହରିଲୁଟ କରି ଯାହା ଆପଣଙ୍କ ସାମ୍ନାରେ ଅଛି ଚିତ୍ର ଦେଖନ୍ତୁ। ଦଳ ସଫେଇ ତ ହେଇପାରିଲା ନାହିଁ। ବର୍ତ୍ତମାନ ଖୋଳାଖୋଳି ବି ଭଲସେ ହେଇପାରିନାହିଁ। ତେଣୁ ସେମାନେ ତାଙ୍କ ADC କର୍ମକର୍ତ୍ତାମାନେ ତାଙ୍କୁ କେସ୍ କରିଥିଲେ। ସେ ଯାହା ଯେମିତି କରି କାମ ବନ୍ଦ କରି ପଳେଇଥିଲେ। ପୁଣି ଏମାନେ ADCର କୌଣସି କାର୍ଯ୍ୟକର୍ତ୍ତା ଏମାନେ ଆସିକି ଜବରଦସ୍ତି ଗୋଟେ ହିଟାଚି LT L&Tର ମେସିନ୍ ଆଣି ଏଠି ପକେଇଥିଲେ। ପକେଇକି ଦଳ ସଫେଇ କାର୍ଯ୍ୟକ୍ରମ ତାଙ୍କର ଜବରଦସ୍ତି ତାଙ୍କ ମନମୁଖୀ ଚଲାଉଛନ୍ତି। ଚଲେଇକି ଦେଖନ୍ତୁ, ଆମର ଗ୍ରାମ ଜାଗା ପ୍ଲସ୍ ମୋର ପ୍ରାଇଭେଟ୍ ପ୍ଲଟ୍ରେ କେମିତି ଦଳ କରିଦେଇଛନ୍ତି ଆଉ ମୋ ଜାଗାକୁ ପୁରା ମାନେ ଅଳିଆ କରିଦେଇଛନ୍ତି, ମାନେ ପୁରା ଖାଲଖମା କରିଦେଇଛନ୍ତି। ମୁଁ ସେଥିପାଇଁ କୁଦାନଗରୀ ଥାନାରେ ଗୋଟେ FIR ଲିଖିତ ଆକାରରେ ଦେଇଥିଲି। ପୋଲିସ ବି ଏ କାର୍ଯ୍ୟରେ ମାନେ କିଛି ପଦକ୍ଷେପ ନେଇନାହିଁ। ତେଣୁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି କି ମୋତେ ନ୍ୟାୟ ମିଳୁ ଆଉ ଏ ଦଳ ସଫେଇ କାର୍ଯ୍ୟକ୍ରମରେ ଯାହା ବିହିତ ପଦକ୍ଷେପ ଗ୍ରହଣ କରିବା କଥା, ସରକାରଙ୍କ ସମ୍ମୁଖରେ ମୁଁ ଆବେଦନ କରୁଛି କି ଏଇଟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆମ ଅସୁରଖୋଳାର ମାନ ରକ୍ଷା କରନ୍ତୁ ଏବଂ କଣ୍ଟ୍ରାକ୍ଟରକୁ ଯେଉଁମାନେ ଦେଇଥିଲେ ଦାୟିତ୍ୱ, ସେମାନେ କଣ୍ଟ୍ରାକ୍ଟର ତ ଭଲ ସଫା କରିନାହାନ୍ତି, ସେମାନେ ଆସିକି ଯଥାଶୀଘ୍ର ଆସି ଦଳ ସଫେଇ କାର୍ଯ୍ୟକ୍ରମ।
ବିଗତ ଦିନରେ ଦେଖିବାକୁ ମିଳିଥିଲା କି ଯେଉଁ ପ୍ରମୁଖ କଣ୍ଟ୍ରାକ୍ଟର ଜଣେ କାମ କରୁଥିଲେ, କିଛି ଟଙ୍କା ଠକେଇ ହେଇଛି।
ଆଜ୍ଞା, ବହୁତ ଟଙ୍କା ଠକେଇ। ଦେଖନ୍ତୁ, 19 କୋଟି ଟଙ୍କାର ପ୍ରକଳ୍ପ, 19 କୋଟି ଟଙ୍କାର ପ୍ରକଳ୍ପରେ ବର୍ତ୍ତମାନ ଆମର 5 କୋଟି ଟଙ୍କାର ପ୍ରକଳ୍ପର ବି କାମ ହେଇନି। ତେଣୁ ଆଉ କ'ଣ ଏତେ କୋଟି ଟଙ୍କା, 13 କୋଟି ଟଙ୍କା କୁଆଡ଼େ ଗଲା? ସେଇଟାର ଆଗ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ତେଣୁ ସବୁ ଆମର ଯେତିକି 4 କିଲୋମିଟର ସଫେଇ କାର୍ଯ୍ୟକ୍ରମ କି ଖୋଳା ହେବା କଥା, ଅନୁମାନ ଆମକୁ 4 କୋଟିରୁ 5 କୋଟି ଟଙ୍କାର କାମ ହେଇଛି। ଆଉ 13 କୋଟି ଟଙ୍କା କୁଆଡ଼େ ଗଲା, ସେଇଟା ଆମର ଜନସାଧାରଣଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସରକାରଙ୍କୁ ବିହିତ ପଦକ୍ଷେପ ନିଆଯିବା ଦରକାର। ତେଣୁ ତାର ତଦନ୍ତ କରି ଦୋଷୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ପରିଚୟ ଦେବା, ପରିଚୟ ଆପଣଙ୍କର?
ପରିଚୟ, ମୋ ନାଁ ହେଇଛି ସୈୟଦ ଜାବିର ଅଲି। ମୋ ଘର ତେଣ୍ଡାପଡ଼ା, ଏଇ ଅସୁରଖୋଳା ପାଖରେ ଆମ ଘର।
କ'ଣ କେତେ ଟଙ୍କା ଠକେଇ ହେଇଛି, କ'ଣ କହିବେ ଅଶୃଙ୍ଖଳା ବିଷୟରେ?
ଏ କାମ ଯେଉଁ ପ୍ରକାର ହେଇଛି, ମୁଁ ସବୁଦିନ ମୋ ଘର ପାଖରେ, ଆଖି ପାଖରେ ମୁଁ ରହିକିନା ଦେଖିଥାଉଥିଲି କି ପ୍ରକାର କାମ ହେଉଥିଲା। ମୁଁ ଯେଉଁ ଅନୁସାରେ କାମ ଦେଖିଲି, ଦଳ ଯେଉଁ ଷ୍ଟାର୍ଟିଂ କାମ ଆରମ୍ଭ ହେଲା, ମେସିନ୍ ଆସିଲା, ଫାଷ୍ଟ ଗାଡ଼ିରେ ଓହ୍ଲେଇଲା, ତାପରେ ଅସୁଖୋଳା ଭିତରେ ପଶିଲା। ଯେଉଁ ଦଳ ନିଷ୍କାସନ କରିବା ପାଇଁ ଆମର ଅଫିସରମାନେ କହିଥିଲେ, ସେମାନେ ଠିକ୍ ଭାବରେ କରେଇଲେନି କାମ। ଏ ଆକ୍ଚୁଆଲି କ'ଣ ହେଉଛି, ଦଳଟା ଉଠେଇକିନା ଆମେ 2-3 କିଲୋମିଟର ଦୂର ନିଷ୍କାସନ। ଏ ତ କଣ୍ଟ୍ରାକ୍ଟର କ'ଣ କଲା, ତା ସୁବିଧା ପାଇଁ ଦଳ ଉଠେଇକିନା ଅସୁଖୋଳା କରରେ ରଖିଦେଲା। କରରେ ରଖିଦେଲା, ନେକ୍ସଟ ଟାଇମ୍ରେ କ'ଣ ମାଟି ନିଷ୍କାସନ କଲା, ଦଳ ଉପରେ ମାଟିଟା ଧରିଦେଲା ଆଉ ସେ ଦଳ ଆଉ ନିଷ୍କାସନ ଆଉ ହେଇପାରୁନି। ସେ ଅତାର ପାଖକୁ ଦଳ ସବୁ ବିରବିର ହେଇକି ବାହାରୁଛି।
ନିଶ୍ଚିନ୍ତ କହିବା, ଯଦି କଣ୍ଟ୍ରାକ୍ଟର ଆସିଲେ, ପ୍ରମୁଖ କଣ୍ଟ୍ରାକ୍ଟର ଜଣେ କାମ ନେଇଥିଲେ, ସେ ଆସିଲେ ଆପଣଙ୍କ ଏରିଆରେ କାମ କଲେ, ନିଶ୍ଚିନ୍ତ ଆପଣଙ୍କ ଏରିଆର ଲୋକକୁ ରଖିଥିବେ। ଯେ କାମ ହେବାର ଗୋଟିଏ ବର୍ଷ ପରେ କାହିଁକି ଆପଣ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି? ସେତେବେଳେ କାହିଁକି ପ୍ରତିବାଦ କରିପାରିଲେନି?
ମୁଁ ପ୍ରତିବାଦ କରିଦେଲି, ତାଙ୍କ ସୁପରଭାଇଜର କହିଥିଲି, ଦଳ କାହିଁ ହେଉଛି? ଆମେ ଡିସେମ୍ବର ଜାନୁଆରୀ ମାସରେ ଏବେ ମେସିନ୍ ଫେସିନ୍ ସବୁ ଉଠେଇକି ପଳେଇ ଯାଉଛୁ ଆଉ ଡିସେମ୍ବର ମାସରେ ଆମେ ଆସିକିନା ଦଳ ଠିକ୍ରୁ କାମ କରିକି ଆମେ ଦେଇକି ଯିବୁ। ଆମେ ସେ ଅନ୍ୱେଷଣରେ ରହିଗଲୁ। ଦେଖିଲା ବେଳେ ଏଇଟା ଏଥିରେ ମାନେ ସବୁ ପ୍ରକାର ଧାନ୍ଦିଲି ହେଇଛି ଏସବୁ।
ଭାବି ପାରୁଛନ୍ତି କି ଆପଣଙ୍କ ଏରିଆରେ କୌଣସି ଲୋକ, ବିଶିଷ୍ଟ ଲୋକ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି?
ଆଜ୍ଞା ହଁ, ସମ୍ପୃକ୍ତ ଅଛନ୍ତି ନା ଆଉ ବେଶୀ ଲୋକ ସମ୍ପୃକ୍ତ ଅଛନ୍ତି ନା ଆଉ ନହେଲେ ସେ ଦଳ କାମ କରି ନିଷ୍କାସନ କରୁନାହାନ୍ତି। ଅଫିସର କେବେ କିଏ ଆସିନାହାନ୍ତି ନା ଦେଖିଲେ ନାହିଁ ସେ କ'ଣ କେମିତି କାମ କରୁଛି। ଦାୟିତ୍ୱ ତାଙ୍କର ଥିଲା ଅଫିସରମାନଙ୍କର। ସେ ଅଫିସରମାନେ ଏଥିରେ କାହିଁ ପଦକ୍ଷେପ ନେଲେନି? କାମ ଏ ପ୍ରକାର କେମିତି ହେଲା? ଏ କ'ଣ 5 ଲକ୍ଷ ନା 10 ଲକ୍ଷ କାମ, ଏବଂ 19 କରୋଡ଼ ଟଙ୍କା କାମ, 16 କରୋଡ଼ ଟଙ୍କା କାମ ହେଲାଣି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମ ଗାଁ ପାଖ ନଈ ଯଦି ଆମ ସଂଗଠନ ବାଲା ଯଦି ସଫା କଲେ ଭଲଠୁ।
ଆମକୁ ଟିକେ କହିବ, ଆମେ କହିବୁ ନା ଏ ଯେଉଁ କାମ ହେଉଛି, ଏ ଯେଉଁ କାମ।
MLA ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଥିଲେ। କ'ଣ ଆପଣଙ୍କୁ MLA ଆପଣଙ୍କୁ ଭରସା ଦେଲେ?
MLA ଭରସା ଆମକୁ ଏ ପ୍ରକାର ଦେଲେ ଯେ MLA ଯେଉଁ ଦାୟିତ୍ୱରେ ଥିଲେ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳ ଅଛି, ସେ ତାଙ୍କର ସେପଟ ଦାୟିତ୍ୱ ଥିଲେ। ଏପଟେ ହେଉଛି କଟକ ସଦରର ଦାୟିତ୍ୱ, ବୁଝିଲେ କି? ଏଇଟା କଟକ ସଦରର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଉପରେ ଏଇଟା ନିର୍ଭର ଅଛି। ଆମ ପାଟକୁରା ବିଧାୟକ ଏପଟେ ତାଙ୍କର ଅନୁମତି ଦେଇକି ଯାଇଛନ୍ତି, ଏପଟେ କାମ ସେ କରେଇବେ। ତାଙ୍କ ପଟରେ ଯେଉଁ କାମଟା ହେବ, ସକ୍ସେସଫୁଲ୍ କାମଟା ହେବ, ସେ କରିଛନ୍ତି। ଆମ ଯେଉଁ ଅରବିନ୍ଦ ବାବୁ କହିଥିଲେ, ସେ ତାଙ୍କର ନିଜ ପ୍ରତିକ୍ରିୟା ଦେଇକି ଯାଇଛନ୍ତି ଆସିକି।
ଏବେ ଦାବି କ'ଣ ରଖୁଛନ୍ତି?
ଦାବି ରଖିଛନ୍ତି କି ଆମର ଦୀର୍ଘ ଦିନ ହେଲା ଯେଉଁ ପାଣି ନିଷ୍କାସନ ହେଉଛି, ଏପଟକୁ ପାଣି ଜମା ହେଇକି ଚାଷ ଆଉ ଆମର କିଛି ହେଇପାରୁନାହିଁ। ଚାଷୀମାନେ ପୁରା ପରିଶାନରେ ରହୁଛନ୍ତି। ପ୍ରାୟ ତଳ ଅଞ୍ଚଳ ଚାଷୀ ଏପଟୁ ପାଣି ଯାଇକିନା ସବୁ ବୁଡ଼ି ଯାଉଛନ୍ତି ଚାଷୀମାନେ। ଏଇପାଇଁକା ଆମେ ଚାହୁଁଛୁ ଅଶୁଖୋଳା ନିଷ୍କାସନ ହେଇକିନା ଆଗ ପର୍ଯ୍ୟନ୍ତ କାମଟା ଯାଉ ଏଇଟା।